2 ମାସ ଭିତରେ କଂଗ୍ରେସ ସହ ମିଶି ଓଡ଼ିଶାରେ ପୁଣି ସରକାର ଗଢ଼ିବ ବିଜେଡି। ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ହେଲେ କେମିତି, ଖୁଲାସା କଲେ ବିଜେଡି ସାଂସଦ। ଓଡ଼ିଶାରେ ହେବ ଉପନିର୍ବାଚନ, ଆଉ ପୁଣି ଜିତିବେ ନବୀନ। ଭିକେ ପାଣ୍ଡିଆନଙ୍କ ଆଗରେ ନବୀନଙ୍କୁ କହିଲେ ଦେବାଶିଷ ସାମନ୍ତରାୟ। 2 ମାସ ଭିତରେ କଂଗ୍ରେସ ସହ ମିଶି ଓଡ଼ିଶାରେ ପୁଣି ସରକାର ଗଢ଼ିବ ବିଜେଡି। ଏନେଇ ବିଜେଡିର କେତେକ ସାଂସଦ ଆଉ ନେତାମାନେ ଏବେଠାରୁ ପ୍ରସ୍ତୁତ ହେଉଛନ୍ତି। କଳେ ବଳେ କୌଶଳେ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେଡି ଏବେ ଭିତିରି ଯୋଜନା ପ୍ରସ୍ତୁତ କରି ରଖିଛି। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ ଏକ ଦଳୀୟ କାର୍ଯ୍ୟକ୍ରମରେ କହିଛନ୍ତି ଯେ ହାଇକୋର୍ଟରେ ବିଜେପିର କେତେକ ବିଧାୟକଙ୍କ ବିରୋଧରେ ମାମଲା ହୋଇଛି। ତେଣୁ ମୁଁ ନବୀନ ପଟ୍ଟନାୟକଙ୍କୁ କହିଲି, ଆପଣ ଉପନିର୍ବାଚନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣ ଖାଲି ହାତ ହଲାଇ ଦେବେ, ଆମ ଆସନ ସଂଖ୍ୟା 60 ହୋଇଯିବ। କଂଗ୍ରେସ ସହ ହାତ ମିଳାଇ ଆମେ ସରକାର ଗଢ଼ିବା। ଏମିତିକି ସେଠାରେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ ବୋଲି ଦେବାଶିଷ କହିଛନ୍ତି। ତେଣୁ ବିଜେଡି ଏବେ ପୁଣି କ୍ଷମତାକୁ ଫେରିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସାଂସଦ ଦେବାଶିଷଙ୍କ ଏଭଳି ମନ୍ତବ୍ୟକୁ ନେଇ ବିଜେପି କଟାକ୍ଷ କରିଛି। ପୂର୍ବରୁ କଂଗ୍ରେସ ସହ ବିଜେଡି ମିଶିକି ଥିଲା ବୋଲି ଦେବାଶିଷଙ୍କ ମନ୍ତବ୍ୟରୁ ସ୍ପଷ୍ଟ ହୋଇଯାଇଛି। ଖାଲି ବିଜେପି ବିଧାୟକଙ୍କ ବିରୋଧରେ ନୁହେଁ, ବିଜେଡିର କେତେକ ବିଧାୟକଙ୍କ ବିରୋଧରେ ବି ହାଇକୋର୍ଟରେ ମାମଲା କରାଯାଇଛି। ତେଣୁ କେଉଁ ପାଣି କୁଆଡ଼େ ଯିବ, ତାହା ଆଗକୁ ହିଁ ଜଣାପଡ଼ିବ। ପୂର୍ବରୁ 2000ରୁ 2024, 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କ୍ଷମତାରେ ରହିଥିଲା। ନବୀନ ପଟ୍ଟନାୟକ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଛନ୍ତି। ତେବେ ଦଳୀୟ ନେତାଙ୍କ ଅହଙ୍କାର ପାଇଁ ଓଡ଼ିଶାବାସୀ ବିଜେଡିକୁ 5 ବର୍ଷ ପାଇଁ ବିଶ୍ରାମ ଦେଇଛନ୍ତି। ବିଜେଡି ଠାରୁ କ୍ଷମତା ଚୌକି ଛଡ଼ାଇ ଆଣି ବିଜେପିକୁ ଦେଇ ଦେଇଛନ୍ତି। ହେଲେ ବିଜେଡିର କ୍ଷମତା ନିଶା ଛାଡୁନି। କଂଗ୍ରେସ ସହ ମିଶି ସରକାର ଗଢ଼ିବାକୁ ଦଳ ପ୍ରସ୍ତୁତ ହେଉଛି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ବ୍ୟବଚ୍ଛେଦ କଲେ ଏହା ହିଁ ସ୍ପଷ୍ଟ ପ୍ରତିପାଦିତ ହେଉଛି, ଯାହାକୁ ନେଇ ବିଜେପି କଟାକ୍ଷ କରିଛି। କଂଗ୍ରେସ କରିଥିବା ଭୁଲର ମୂଳଦୁଆ ଉପରେ ବିଜେଡି ଠିଆ ହୋଇଥିଲା। ବିଜୁ ବାବୁଙ୍କ ଜନତା ଦଳରୁ ନେଇ ନବୀନଙ୍କ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଏହି ଯାତ୍ରା କଂଗ୍ରେସ ବିରୋଧରେ ହିଁ ରହିଥିଲା। କିନ୍ତୁ ସାଂସଦ ଶ୍ରୀ ସାମନ୍ତରାୟ ଏକ ଦଳୀୟ କାର୍ଯ୍ୟକ୍ରମରେ କହିଛନ୍ତି ଯେ ହାଇକୋର୍ଟରେ ବିଜେପିର କେତେକ ବିଧାୟକଙ୍କ ବିରୋଧରେ ମାମଲା ହୋଇଛି। ତେଣୁ କଂଗ୍ରେସ ସହ ବିଜେଡି ଏବେ ହାତ ମିଶାଇପାରେ ବୋଲି ଅନୁମାନ କରାଯାଉଛି। Bureau report, ATV Odisha live.